ନମସ୍କାର ଦର୍ଶକ ବନ୍ଧୁ, ଉଢ଼ାନି ଓଡ଼ିଆ ସିଆରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଥିବାବେଳେ ଜୀବନ ଘରକୁ ଆସିବେ ଆଉ ସମସ୍ତଙ୍କୁ ଧୋକା ମାରି ବାହାର କରିଦେଉଛନ୍ତି ଜୀବନ। ହଁ ଦର୍ଶକ ବନ୍ଧୁ, ତେବେ ସ୍ନେହା ଫୋନ୍ କରୁଛନ୍ତି ରୁଦ୍ରକୁ ଆଉ କହୁଛନ୍ତି, ରୁଦ୍ର, 5 ମିନିଟ୍ ଭିତରେ ଯଦି ତମେ ମୋ ଘରକୁ ନ ଆସିଛ, 6 ମିନିଟ୍ ହେବାର ଆଗରୁ ମୁଁ ଯୋଉ ଗାଡ଼ି ଆସୁଥିବ ନା, ସେ ଗାଡ଼ିରେ ଦେଇଦେବି ଆଉ ମୋ ଜୀବନକୁ ହାରିଦେବି ରୁଦ୍ର। ତାପରେ ରୁଦ୍ର କହୁଛନ୍ତି, ସ୍ନେହା, ତମେ ସେମିତି କିଛି ବି କରିବନି। ସ୍ନେହା, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ତମେ ସେମିତି କିଛି ବି କରନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ସ୍ନେହା କହୁଛନ୍ତି, ଏବେ ଟାଇମ୍ ଷ୍ଟାର୍ଟ ହେଲା ରୁଦ୍ର, ତମେ ଶୀଘ୍ର ଆସ, ନହେଲେ ମୁଁ ଗାଡ଼ିରେ ଦେଇଦେବି। ତାପରେ ରୁଦ୍ର ହଠାତ୍ ଦୌଡ଼ି ଦୌଡ଼ି ଯାଉଛନ୍ତି ସ୍ନେହା ପାଖକୁ। ଯାଉଥିବା ବେଳେ କାର୍ ଗୋଟେ ଆସୁଥାଏ, ସେ କାରରେ ସ୍ନେହା ଡେଇ ଦେଉଛନ୍ତି ଆଉ ବେହୋସ ହେଇ ପଡୁଛନ୍ତି। ସ୍ନେହାକୁ ଘରକୁ ଆଣୁଛନ୍ତି ଆଉ ଡାକ୍ତରକୁ ଡାକୁଛନ୍ତି। ତାପରେ ସ୍ନେହାର ହୋସ ଆସିଲା ପରେ କହୁଛନ୍ତି ସ୍ନେହା, ଆରେ ତମେ ମାନେ କିଏ? ମୁଁ କୋଉଠି ଅଛି? ମୁଁ କିଛି ବୁଝିପାରୁନି। ତମେ ମାନେ ଏଠି କ'ଣ କରୁଛ? ମୁଁ ତ କିଛି ଜାଣିପାରୁନି, ତମେ ମାନେ କିଏ ଯେ? ସେମିତି କହିକି କିଛି ନ ଜାଣିଲା ବାଇ କଥା କହୁଛନ୍ତି ଆଉ ସେମିତି ଭାଗି ପଡୁଛନ୍ତି। ତାପରେ ଭୀମା କହୁଛି, ଭାଉଜ, ମତେ ଲାଗୁଛି ତା ୟାଦାସ୍ତ ଚାଲି ଯାଇଛି, ଆମକୁ ଡକ୍ଟରଖାନାକୁ ନେବାକୁ ପଡ଼ିବ। ତାପରେ ଜ୍ୟୋତି କହୁଛନ୍ତି, ସ୍ନେହା, ମୋ ଜ୍ୟୋତି ଏ କିଛି ସୋର ଆସୁଛି? ତାପରେ ଶିଖା କହୁଛି, ହଁ, ଏ ସେ ଜ୍ୟୋତି ଏ ଯାହା ପାଇଁ ଗୋଟେ ଜୀବନ ନଷ୍ଟ ହେଇଗଲା। ପାଗଳ ହେଇଯାଇଛି ସ୍ନେହା ଜ୍ୟୋତି ପାଇଁ। ସେ ଘରକୁ ବୋହୂ ହେବାର ଆସିବାର ଥିଲା, ହେଲେ ଏ ଜ୍ୟୋତି ପାଇଁ ସବୁ କିଛି ବିଗିଡ଼ି ଗଲା। ସେଥିପାଇଁ ସେ ପାଗଳ ହେଇଯାଇଛି ସ୍ନେହା। ତାପରେ ଜ୍ୟୋତି ସ୍ନେହାକୁ ତାଙ୍କ ରୁମକୁ ନେଇକି ଯାଉଛନ୍ତି। ପୁଣି ସ୍ନେହା ସବୁ କିଛି ଜାଣିକି ପ୍ଲାନ୍ କରିଥାନ୍ତି କାହିଁକି ନା ଜ୍ୟୋତିକୁ ମାରିବାକୁ। ତାପରେ କେହି ନଥିବା ବେଳେ ଜ୍ୟୋତିକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ତାରା ପଳେଇ ଆସନ୍ତି, ସେଥିପାଇଁ ଜ୍ୟୋତିକୁ ମାରି ପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ କ'ଣ ସିରିଆଲକୁ ପୁଣି ଥରେ ଫେରିବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ନମସ୍କାର।